ଗାଡ଼ିଆ କି ପୋଖରୀ ନୁହେଁ, ଯାହାକି ଘର ଚତୁଃପାର୍ଶ୍ୱରେ ପାଣି ଆଉ ପାଣି। ଏ ପାଣି ଆସିଲା କେଉଁଠୁ? ଏ ପାଣି ଆସିଛି ମାତ୍ର ଅଧଘଣ୍ଟା ବର୍ଷା ହେବା ଦ୍ୱାରା। ଆଉ ଏ ହେଉଛି କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ପଞ୍ଚାୟତର ସୋଗରପାଟଣା ଗ୍ରାମ। ଅଳ୍ପ ବର୍ଷା ହେବା ଦ୍ୱାରା ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା। ବନ୍ୟା ହେବା ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଯାଇଛନ୍ତି ରବିନାରାୟଣ ସ୍ୱାଇଁ ଓ ଭୀମସେନ ସ୍ୱାଇଁ। ପାଣି ଘରେ ପଶିବା ଦ୍ୱାରା ଘରର ଆସବାବପତ୍ର ନଷ୍ଟ ହେବା ସହ ଜୀବନଯାପନ ବି ବାଧାପ୍ରାପ୍ତ ହୋଇଥିଲା। ଗତ 10 ଦିନ ହେଲା ସାହିର ମୁଖ୍ୟ ରାସ୍ତା ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ ଠିକାଦାର ଏତେ ନିମ୍ନମାନର କାମ କରିଛି ଯେ ରାସ୍ତାର ସବୁ ପାଣି ଯାଇ ପଶୁଛି ଘର ଭିତରେ। ଏଥିପାଇଁ ଏହି ଦୁଇ ପରିବାରର ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଯଦି ଖରାଦିନେ ଏହି ଅଧଘଣ୍ଟା ବର୍ଷାରେ ଏପରି ଅବସ୍ଥା ହେଉଛି, ତାହେଲେ ବର୍ଷା ଦିନେ କିପରି ଭାବେ ଚଳିବେ ଏହି ଦୁଇ ପରିବାରର ଲୋକମାନେ? ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ କରୁଛି ଏହି ଦୁଇ ପରିବାର ପାଇଁ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ରବିନାରାୟଣ ସ୍ୱାଇଁ। ଆମ ଘର ହେଉଛି ସୋଗରପାଟଣା। ଆମର ଆଗରୁ ଗୋଟେ ଢୋଲିଆ ନାଳୁଆ ଆମେ ବସେଇଥିଲୁ। ପଇସା ଅଭାବରୁ ଘର ପୋତିନୁ କି ନୂଆ ଘର ଭାଙ୍ଗି କରିପାରିନୁ। ଆମେ ଗୋଟେ ନାଳୁଆ ବସେଇଥିଲୁ, ନାଳୁଆରେ ପାଣିଟା ପଳେଇଯାଏ, ଆମ ଘରେ ପାଣି ହୁଏନି। ଏବେ 6-7 ଦିନ ହେଲା ରାସ୍ତା କାମ କରିକିରି ଆଉ ନାଳୁଆଟାକୁ ପୋତିଦେଲେ ସେମାନେ କଣ୍ଟ୍ରାକ୍ଟର ଦଳ। ଆଉ ବର୍ତ୍ତମାନ ଆମ ଘରେ ଆଣ୍ଠିଏ ପାଣି, ଆଉ ଛୁଆ ପିଲା କି ଆମର କେହି ଚଳି ବୁଲି ପାରୁନି। ଆମ ଘର ଭିତରେ ପାଣି ପଶି ସବୁ ତିନ୍ତିକିରି ଆମର ନଷ୍ଟ ହେଇଗଲା। ଆଉ ଆଜି ଧାନ ତିନ୍ତି ଯାଇଛି, ଚାଉଳ ତିନ୍ତି ଯାଇଛି, ଆଉ ଘର ଭିତରେ ତ ପାଣି, ତାକୁ ବାଲ୍ଟିରେ ଛେଦେଇ ବୋଇନୁ। ଆଉ ଆମେ ଚାହୁଁଛୁ ଟିକେ କେମିତି ଆମ ପାଣିଟା ଖଲାସ ହେବ, ଆମେ କେମିତି ସୁରକ୍ଷିତରେ ରହିବୁ। ଅଭାବରେ ତ ଘର କରିପାରୁନୁ ଏଇନୁ, ଚାହୁଁଛୁ ପାଣିଟା ଖଲାସ ହେବା ପାଇଁ। ଆଉ ଥିଲା ଆଗରୁ ସେଇଠି ପାଣିଟା ଯିବ ବୋଲି ଆମେ ଚାହୁଁଛୁ। ଆଉ ଆମେ ଆଗରୁ ଯେଉଁ ଢୋଲିଆଟା ବସେଇଥିଲୁ, ପାଣିଟା ଯାଉଥିଲା, ସେ ଢୋଲିଆଟା ଯଦି ସେମାନେ କଣ୍ଟ୍ରାକ୍ଟର ମାନେ ଖୋଲି ଦିଅନ୍ତେ, ଆମ ଘର ପାଣି ଖଲାସ ହେଇଯାଆନ୍ତା। ଆମେ ଯେତେବେଳେ ଘର କରନ୍ତୁ ସୁବିଧା ଦେଖି, ଏତିକି ଚାହୁଁଛୁ। ଆଉ କ'ଣ ଆମର ସରକାରଙ୍କୁ ଅନୁରୋଧ, ସେ ଢୋଲିଆଟା ବସେଇ ଯେଉଁଟା ଅଛି ହେଇ ବାଟି ରାସ୍ତାଟା କାମ କଲେ ପାଣିଟା ଖଲାସ ହେଲା, ଆମେ ସୁରକ୍ଷିତରେ ଟିକେ ଚଳନ୍ତୁ। ସରକାରଙ୍କୁ ଅନୁରୋଧ କରି ଏତିକି କହୁଛୁ। ଆଉ
ମୋ ନାମ ଭୀମସେନ ସ୍ୱାଇଁ, ଘର ଆମର ସୋଗର ପଞ୍ଚାୟତ, ସୋଗରପାଟଣା। ଏଇଟା ଆକ୍ଚୁଆଲି କ'ଣ ହେଇଛି, ଆଗରୁ ଆମର ଦୀର୍ଘ ଦିନ ହେବ ମାନେ ସେ ରାସ୍ତାରେ ଗୋଟେ ପଡ଼ିଥିଲା ପାଇପ୍ଟେ, ସେ ପାଇପ୍ ବାଟ ଦେଇ ଆମ ଘର ପାଣିଟି ଯାଏ। କିନ୍ତୁ ଏବେ ଯେଉଁ 5-7 ଦିନ ହେଲା ସେ ଢଳେଇ କାମଟା କଲେ, ରାସ୍ତା କାମଟା, ସେ ଯେଉଁ ପାଇପ୍ଟା ପଡ଼ିଥିଲା ତା ସେକରକୁ ଆଉ ଟିକେ ସେ ରାସ୍ତା ବଢ଼େଇଲେ ଯେ ତାକୁ ସହ ଢଳେଇ ପକେଇ ଦେଇକିରି ଟୋଟାଲେ ଯେଉଁ ବାଟଟା ଥିଲା ହୋମ୍ ପାଇପ୍ର ତାକୁ ଟୋଟାଲ୍ କ୍ଲୋଜ୍ କରିଦେଲେ। ତେଣୁ ପାଣି ଆଉ ପାସ୍ କରିପାରିଲାନି, ସବୁ ପାଣି ବର୍ତ୍ତମାନ ଆମ ଘରେ। ରାସ୍ତା ପାଣି, ସେ ରାସ୍ତାଟାକୁ ଏମିତିଆ ବାଗରେ କରିଛନ୍ତି ଯେ ପୁଣି ରାସ୍ତା ପାଣି ଗଡ଼ିକିରି ଆସିକିରି ସିଧା ଡାଇରେକ୍ଟ ଆମ ଘରେ ପଶିଯାଉଛି। ଆଉ ଏଇ ତ ଅବସ୍ଥା ଦେଖୁଛୁ, ଆଉ କ'ଣ କହିବି ମୁଁ। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ଯେମିତି ପୂର୍ବରୁ ପାଣି ଯାଉଥିଲା ସେମିତି ସେ ଢୋଲିଆଟାକୁ ସେ ଖୋଲି ଖାଲି ଦେଇକିରି ଠିକ୍ ଭାବେ ଆମ ପାଣି ଗଲେ ଆମେ ହେତିକିରେ ହେତିକି ଆମେ ଚାହୁଁଛୁ। ଆଉ ବର୍ତ୍ତମାନ ତ ଏଇ ଖରାଦିନ ଅବସ୍ଥା ଏଇଆ, ଆଗକୁ ଆମର ଆସୁଛି ହେଉଛି ବର୍ଷା ଦିନ, ବର୍ଷା ଦିନ ଆହୁରି ଅବସ୍ଥା ଶୋଚନୀୟ ହେଇଯିବ। ତେଣୁ ଆମେ ସରକାରଙ୍କୁ ଜଣାଇବା କଥା ଯେ ଯଥାଶୀଘ୍ର ଏହାର ବ୍ୟବସ୍ଥା କିଛି ନ କଲେ ଆମେ ବାଧ୍ୟ ହୋଇକରି ଯାଇକରି ଏବେ କଲେକ୍ଟରଙ୍କୁ ଅବଗତ କରାଇବୁ।